ମୁଁ ଯାଇଥିଲି ଏଇନା ଶୁଣିକିରି କେୟାରରେ ସେ ଆଡ଼ମିସନ୍ ହେଇଛନ୍ତି, ଆଇସିୟୁରେ ଅଛନ୍ତି, ତାଙ୍କର ସେନ୍ସ ନାହିଁ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ସେବା ସେ ବହୁତ କରିଛି ମହେଶ୍ୱର ମହାନ୍ତି। ରଥଯାତ୍ରା, ଚନ୍ଦନ ଯାତ୍ରା, ଅନ୍ୟାନ୍ୟ ଯାତ୍ରାରେ ବହୁତ ସାହାଯ୍ୟ କରେ। ପୁରୀ ସହର ବି ବହୁତ ଡେଭଲପ୍ କରିଛି। ବଡ଼ଦାଣ୍ଡ, ବସଷ୍ଟାଣ୍ଡ, ଆମର ମେରିନ୍ ଡ୍ରାଇଭ୍ କାମ ସବୁ କରିଛି ମହେଶ୍ୱର ମହାନ୍ତି। ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଜଣେ ଭଲ ଲୋକ, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ଆମ ସାଥିରେ କାମ କରିଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ବହୁ କାମ କରିଛନ୍ତି।
କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ପାଇଛି, ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ନାଇଁ ପଡ଼ିବ। ବ୍ୟାଙ୍କ ଯେତେ ଖୋଲିବ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଲୋକ ଟ୍ରାଞ୍ଜାକ୍ସନ୍ କରିବେ।
କ'ଣଟା?
ବ୍ୟାଙ୍କ।
ଗ୍ୟାସ୍।
ଗ୍ୟାସ୍ କଥା କହୁଛି ମୁଁ, ବ୍ୟାଙ୍କ।
କମର୍ସିଆଲ ଗ୍ୟାସ୍ ଦର।
କମର୍ସିଆଲ ଗ୍ୟାସ୍
130 ଟଙ୍କା
ବଢ଼ିଛି। ଶୋଷିଆ କଥା ଆଉ କ'ଣ? ଗୋଟେ ଲୋକଙ୍କୁ ଧପେଇକି ଭୋଟ ନେଲେ ନରେନ୍ଦ୍ର ମୋଦି, ମାଗଣା ଦେବୁ ଗ୍ୟାସ୍, ଭଉଣୀମାନଙ୍କୁ ଯୋଗେଇ ଦେବୁ, ଭଉଣୀମାନଙ୍କ ଦେହରେ କଳା ଲାଗିବନି, ନଳରେ ଫୁଙ୍କିବାକୁ ପଡ଼ିବନି, ଘଷି ଜାଳିବାକୁ ପଡ଼ିବନି, କାଠ ଜାଳିବାକୁ ପଡ଼ିବନି, ଗୋବର କାଠ ଜଳେଇବାକୁ ପଡ଼ିବନି।
ଯୋଉଟା ଦୋକାନ ବଜାର ମାନକେ ଯୋଉ ଗ୍ୟାସ୍ ଯାଉଛି, ସେଇଟା ବଢିଛି।
ଦୋକାନ ବଜାରରେ କ'ଣ, ଘରୋଇ କ'ଣ? 500 ଟଙ୍କାରେ ଯେଉଁଠି ଦେଉଥିଲ ତମେ 11 ଟଙ୍କା ଦେଉଛ, ଆଉ ଏଥିରେ ଫେରେ କମର୍ସିଆଲ ବଢ଼ିଛି। ଏଗୁଡ଼ା ଲୋକଙ୍କ ତଣ୍ଟିକି ଚିପିବା କଥା। ନରେନ୍ଦ୍ର ମୋଦି ପ୍ରହସନ ଚଲେଇଛୁ। କଂଗ୍ରେସ ଦଳ ଆମେ ଆୟୋଜନ କରିଛୁ। ଏ ଲକ୍ଷ୍ମୀ ପୂଜା ସରିଲାଣି, ଆଉ 2-4 ଦିନ ପରେ ଲକ୍ଷ୍ମୀ ପୂଜା ସରିଲା ପରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ। ବିଚ୍ ରାସ୍ତାରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ। ତମେ କମର୍ସିଆଲ ଗ୍ୟାସ୍ କାହିଁ ବଢ଼େଇଲ, କ'ଣ ପାଇଁ ବଢ଼େଇଲ? ୟା ପାଇଁ ଗୋଟେ ବିରାଟ ଆନ୍ଦୋଳନ ବାଧ୍ୟ ହେଇ ଆମେ କରିବୁ।
60 ଟଙ୍କାରେ ଡାଲି, 25 ଟଙ୍କାରେ ପିଆଜ ରାସ୍ତାଘାଟରେ ମିଳୁଛି, କ'ଣ କହିବେ ନାଫେଡ?
ଆମେ କଂଗ୍ରେସ ଲୋକ ଦଉଛନ୍ତି।
ନାଇଁ, ନାଫେଡ ତରଫରୁ 25 ଟଙ୍କାରେ ପିଆଜ, 60 ଟଙ୍କାରେ ଡାଲି, କେନ୍ଦ୍ର ସରକାରଙ୍କର ସାହାଯ୍ୟ।
କାହିଁ, କୋଉଠି କାହିଁ? ଆମେ ଭୁବନେଶ୍ୱର କୋଉଠି ହେଇଛି?
ଆଜି ବଜାରରେ ମିଳୁଥିଲା, ବହୁତ ଭିଡ଼ ଲାଗିଥିଲା, ଯାହାକୁ ବିରୋଧ ବିଏମସି
ମୁଁ ଦେଖିନି। ଦେଲେ ଧନ୍ୟବାଦ, ଗରିବ ଲୋକ ପାଇବେ।
ନାଇଁ, ତାକୁ ବିଏମସି ବିଡିଏ ବାଲା ସେ ଗାଡ଼ିକୁ ଆସି ମନା କଲେ, ରୋଡ ଜାମ୍ ହଉଛି, ସାଇଡ୍ କରି ତାଙ୍କ ଗାଡ଼ିକୁ ଜବତ କରିଛନ୍ତି।
ତାହେଲେ ଏଗୁଡ଼ା ଅନ୍ୟାୟ, ଲୋକ ଖାଇବାକୁ ପାଉନାହାନ୍ତି। ଲୋକ ଯଦି 25 ଟଙ୍କାରେ ପିଆଜ ପାଇଲେ, 60 ଟଙ୍କାରେ ଡାଲି ପାଇଲେ, ଧନ୍ୟବାଦ।
60 ଟଙ୍କାରେ
କିନ୍ତୁ କିନ୍ତୁ ଡାଲିର ନାଁ ଭାରତ ଡାଲି ରଖିଛନ୍ତି।
ଡାଲି 150। ଭାରତ ଡାଲି କି ମୋଦି ଡାଲି ରଖିନାହାନ୍ତି ତ?
ସେମାନେ କହୁଛନ୍ତି ଆମେ କେନ୍ଦ୍ରକୁ ଧନ୍ୟବାଦ ଦେଉଛୁ।
ନା ନାଇଁ, ମୋଦି ଡାଲି ନୁହଁ ତ। ଏଠି ଯଦି ଯାହା ହେଇଥାନ୍ତା ନବୀନ ନାଁରେ, ନବୀନ ଗାଁ, ନବୀନ ରୋଡ, ନବୀନ ପାଇଖାନା, ନବୀନ ଇଲେକ୍ଟ୍ରି, ନବୀନ ପଟ୍ଟା, ନବୀନ ଅଟା, ନବୀନ ଚାଉଳ, ସେମିତି ସେ ତ ଯାହା ହଉ ମୋଦି ଲେଖିନାହାନ୍ତି ସେଇଟା, ଧନ୍ୟବାଦ ତାଙ୍କୁ। ଡାଲି ଭାରତ ଲେଖିଛନ୍ତି, 60 ଟଙ୍କାରେ ଡାଲି ମିଳୁଛି, ଧନ୍ୟବାଦ। ଆଉ ଯଦି ପିଆଜ ମିଳୁଛି ଶସ୍ତାରେ, ତାଙ୍କୁ ଦେବା ଦରକାର। ମ୍ୟୁନିସିପାଲିଟି ଗୁଡ଼ାକ ଅଟକେଇବା ଉଚିତ ନୁହଁ। ବାହାଦୁର ଦେଖାଉନି ମ୍ୟୁନିସିପାଲିଟି ବାଲା। ଗରିବ ଲୋକ ପାଆନ୍ତୁ, ଉପକାର ପାଆନ୍ତୁ, ବଞ୍ଚନ୍ତୁ, ଖାଦ୍ୟ ପାଆନ୍ତୁ, ଡାଲି ପାଆନ୍ତୁ, ପିଆଜ ପାଆନ୍ତୁ। ଆଉ ଯଦି ଚାଉଳ ଫାଉଳ ଶସ୍ତାରେ ଦେବେ, ଦିଅନ୍ତୁ ଭାରତ ନାଁରେ, ତାହେଲେ ମୁଁ ଧନ୍ୟବାଦ ଦେବି।
ପ୍ରଦୀପ ପ୍ରଧାନଙ୍କର ଆଜି ଶୁଣାଣି ଅଛି। ବରିଷ୍ଠ ସାମ୍ବାଦିକ ରବି ଦାସ ମୁହଁ ଖୋଲିଲେ, କହିଲେ ଆଙ୍କୁ ଅନ୍ୟାୟ ବା ଅଗଣିତ ଉପାୟରେ ଦଫା ପରେ ଦଫା ଲଗେଇ ଚାଲିଛନ୍ତି ରାଜ୍ୟ ସରକାର।
ଆରଟିଓ ଅଧିକାରୀ, ଆରଟିଓ ଅଧିକାରୀ।
ଓ ଆରଟିଓ ଅଧିକାରୀ।
ପ୍ରଦୀପ ପ୍ରଧାନ।
ପ୍ରଦୀପ ପ୍ରଧାନ କରିସ୍ମା ଲୋକ ସିଏ, ତାଙ୍କର ପ୍ରଖର ଯାହାକୁ ବୁଦ୍ଧି। ଓଡ଼ିଶା କ'ଣ, ଭାରତବର୍ଷର ବି ଏମିତି ବୁଦ୍ଧି ନାହିଁ। ଆରଟିଓ ଉପରେ କଲେକ୍ସନ୍ କରିବା, ଡାଟା ଦେବା, ଡାଟା ନେବା, କିନ୍ତୁ ତାକୁ ବାରମ୍ବାର ଗୋଟେ କେସ୍ରେ ପକାଇ ଅତ୍ୟାଚାର କରିବାଟା ଠିକ୍ ହେଉନି, ଠିକ୍ ହେଉନି। ତା ମେରୁଦଣ୍ଡ ଭାଙ୍ଗିଯିବ, ତା ମୋରାଲ ସ୍ପିରିଟ୍ ଭାଙ୍ଗିଯିବ, ତା ସାହସ କମିଯିବ। ଏତେ ଗୁଡ଼ା କେସ୍ ଗଭର୍ଣ୍ଣମେଣ୍ଟ ଦେବା ଉଚିତ ନୁହଁ।
ଆଜ୍ଞା।
ରାଜ୍ୟ ସରକାର ପିଆଜ ମିଶନ କରିଥିଲେ, 11 କୋଟି ଖର୍ଚ୍ଚ କରିଥିଲେ, ପିଆଜ ମିଶନ ଗଲା।
କୁଆଡ଼େ ଗଲା ସେ 11 କୋଟି? ଆଗ ନବୀନ ବାବୁ ଦିଅନ୍ତୁ। ପିଆଜ ମିଶନ କରିଥିଲେ, ଆଳୁ ମିଶନ କରିଥିଲେ, କୁଆଡ଼େ ଗଲା? କିଛି ନା କିଛି ନାହିଁ। ଏ କାଳିଆ ଯୋଜନା ଭଳିଆ, ପିଠା ଯୋଜନା ଭଳିଆ ଖାଲି ଧୂଳି କରୁଛନ୍ତି। ଆଉ 4 ମାସ କରିବା, ଆଉ କେତେ? ଏଇନା ପ୍ରତିଦିନ ଖାଲି ପ୍ରୋଜେକ୍ଟକୁ ଟଙ୍କା ଦିଆହେଉଛି। ଆଉ 4 ମାସ ଏଇନା ଖାଲି ଘଟଣା ହେବ, ଆଉ କ'ଣ? ଦୈନନ୍ଦିନ ନବୀନ ବାବୁଙ୍କର ପାଣ୍ଡିଆନ ଫଟୋ ବାହାରିବ, ଆମେ ଦେଖିବୁ, ଆଉ କ'ଣ? ଆଉ 4 ମାସେ ଯାହା କରିବା କଥା କରିଯାଅ, ଯେତେ ଆଡ଼ଭର୍ଟାଇଜମେଣ୍ଟ କରିବା କଥା କରିଯାଅ, ଏ ଗରିବ ଜନସାଧାରଣ ପଇସାକୁ ଯେତେ ଖାଇବା କଥା, ଧୂଳି କରିବା କଥା କରିଯାଅ, ଯେତେ ବର୍ବାଦ କରିବା କଥା କରିଯାଅ। ଆଉ 4-5 ମାସ, ଆଉ କ'ଣ?
ଆଜି ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
କରିବା ଦରକାର। ବିହନ ପାଉନାହାନ୍ତି, ମଞ୍ଜି ପାଉନାହାନ୍ତି, ସାର ପାଉନାହାନ୍ତି, ପାଣି ପାଉନାହାନ୍ତି, ବଞ୍ଚିବା ଚାଷୀ କେମିତି? ତେଣୁ ଚାଷୀ ଆନ୍ଦୋଳନ ହେବା ନିହାତି ଆବଶ୍ୟକ। କାଲି ମୁଁ ଢେଙ୍କାନାଳ ଦେଖିଲି, ଯାହା ଡାକିଥିଲେ ମୋତେ ଲକ୍ଷ୍ମୀ ବଜାର 75ତମ ପୂର୍ତ୍ତି, ଏ ଗଣେଶ ବଜାର 75ତମ ପୂର୍ତ୍ତି ପାଳନ କରୁଥିଲେ।
ଗଣେଶ ବଜାର।
କାଲି ଗୋଟେ 1.5 କୋଟି ଟଙ୍କାର ସୁନା ମୁକୁଟ ମାଆକୁ ପିନ୍ଧେଇଛନ୍ତି।
ମୁକୁଟ।
ଆଗରୁ ତାଙ୍କର ରୂପା ମେଢ଼, ସୁନା ହାର ଥିଲା। କାଲି ଗୋଟେ 1.5 କୋଟି ଟଙ୍କାର ଯାହା ହଉ ମୁକୁଟ ପିନ୍ଧେଇଛନ୍ତି, ତାଙ୍କୁ ଧନ୍ୟବାଦ। ବଢ଼ିଆ ମେଲୋଡ଼ି, ବଢ଼ିଆ କାର୍ଯ୍ୟକ୍ରମ, ଲାଇଟ୍ ସଜା, ଢେଙ୍କାନାଳ ସହର ଅପୂର୍ବ ସହର ଏଇନା ଅଛି। ଆଲୋକ ସଜା, ଡେକୋରେସନ୍, ମେଢ଼, ମୂର୍ତ୍ତି, କେହି ଯା ଦୋକାନ, ମୁଁ ଭାବୁଛି 5000 ଭଳିଆ ଦୋକାନ ଏଇନା ଢେଙ୍କାନାଳ ସହରରେ। ଏ ଛୋଟ ବେପାରୀଠୁ ବଡ଼ ବେପାରୀ ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇନା ଢେଙ୍କାନାଳରେ ଆନନ୍ଦ ଉପଭୋଗ କରୁଛନ୍ତି। ଜଳଖିଆ ଦୋକାନ, ଯେତେ ପ୍ରକାର ହୋଟେଲ, ଯେତେ ପ୍ରକାର ଜଳଖିଆ ଦୋକାନ, ସବୁ ଷ୍ଟେସନାରୀ ଦୋକାନ, ଡ୍ରେସ୍ ଦୋକାନ, କାଚ ଦୋକାନ, ଅପୂର୍ବ ଢେଙ୍କାନାଳ ସହର ଜନଭର୍ତ୍ତି, ଜନସମୁଦ୍ର ହେଇଛି। ମୁଁ ଅତି ଅତ୍ୟନ୍ତ ଖୁସି। ହେ ମା ଲକ୍ଷ୍ମୀ, ତମେ ଡୋରି ଲଗେଇ ଆମକୁ ଏକାଠି କରିଥିଲ, ସେମିତି କରୁଥାଅ, ଆଉ ଲୋକଙ୍କୁ ଟିକେ ଭଲରେ ରଖ।
ଜଟଣୀର ବିଧାୟକ ଆପଣ, କାଲି ଯେମିତି ଛୋଟ ପିଲାଙ୍କୁ ଘରେ
ଅନ୍ୟାୟ ଏମିତି ଇଣ୍ଡିଭିଜୁଆଲ କେସ୍ କହିହେବ? ଏଡ଼େ ବଡ଼ ରାଜ୍ୟ, ଏଡ଼େ ବଡ଼ ଦେଶ, ଏଡ଼େ ବଡ଼ ଗାଁ, ଏଡ଼େ ବଡ଼ ବ୍ଲକ, ଇଣ୍ଡିଭିଜୁଆଲ ଗୋଟେ ଛୋଟ ପିଲା ଗୋଟେ ଛୋଟ ପିଲାକୁ ଯାଇ ହଠାତ୍ ମାରିଦେବ ଘର ଭିତରେ ପଶି, ଏଟା କ'ଣ କହିହେବ? ଯାହା ହଉ, ପୁଲିସକି ଧନ୍ୟବାଦ, ତଦନ୍ତ କରି ବାହାର କରି
ଯୋଶୀ।
ଯୋଉ ଦୋଷୀକି ଜେଲକୁ ପଠେଇଛନ୍ତି, ଖୁବ୍ ଭଲ।